ମତେ ସାପ କବଳରୁ କିଏ ରକ୍ଷା କର।
ଏମିତି ଚିତ୍କାର କରି ଗୋଟେ ମୂଷାଟି ସାପ କବଳରୁ ବଞ୍ଚିବା ପାଇଁ ଜଙ୍ଗଲ ସାରା ବୁଲୁଥିଲା। ତରବରରେ ଯିବା ବେଳେ ମୂଷାଟି ଗୋଟେ ଖାଲରେ ପଡ଼ିଗଲା ଓ ଗୋଟେ ପଥରରେ ମୁଣ୍ଡ ମାଡ଼ ହୋଇ ବେହୋସ ହୋଇଗଲା। ଆରେ ବା, ଶିକାରଟା ଆଜି ସହଜରେ ମିଳିଗଲା। ଏମିତି କହି ସାପଟି ମୂଷା ପାଖକୁ ଗଲା। ସେଠାରୁ ଅଳ୍ପ କିଛି ଦୂରରେ ଟିକି ଓ ଜଗୁ ଗୋଟେ ଆମ୍ବ ଗଛରୁ ଆଙ୍କୁଳିରେ ଆମ୍ବ ପାରୁଥିଲେ। ସେହି ସମୟରେ ଗୋଟେ ଆମ୍ବ ଝଡ଼ିଯାଇ ଗଡ଼ି ଗଡ଼ି ସେଇ ଗାତ ଭିତରେ ପଡ଼ିଲା। ଦୁହେଁ ତରବର ହୋଇ ଆମ୍ବ ଆଣିବା ପାଇଁ ଗାତ ପାଖକୁ ଗଲେ। ସେମାନେ ଯାଇ ଦେଖନ୍ତି ତ ସାପଟି ମୂଷାକୁ ଖାଉଥିଲା।
ଜଗୁ, ଏ ସାପ ମୂଷାକୁ ଖାଇଦେବ। ଆମକୁ ଯେମିତି ବି ହଉ ମୂଷାକୁ ରକ୍ଷା କରିବାକୁ ପଡ଼ିବ। କିଛି ଗୋଟେ ଉପାୟ ଭାବେ। ରହ, ମୁଁ କିଛି କରୁଛି।
ଏମିତି କହି ଜଗୁ ହାତରେ ଧରିଥିବା ଆଙ୍କୁଳିରେ ସାପ ଦେହକୁ ଭିଡ଼ିଦେଲା। ସାପଟି ଭୟରେ ମୂଷାଟିକୁ ଛାଡ଼ିଦେଇ ଜଙ୍ଗଲ ଭିତରକୁ ଚାଲିଗଲା।
ଜଗୁ, ତୁ ମୂଷାକୁ ଗାତରୁ ବାହାର କର। ଯାଉଛି, ମୁଁ ନଦୀରୁ କିଛି ପାଣି ଆଣିବି।
କାଉ ନିଜ ଥଣ୍ଟରେ ଧରି ମୂଷାଟିକୁ ଗାତ ବାହାରକୁ ନେଇ ଆସିଲା। ତାପରେ ସମସ୍ତେ ନିଜ ଘରକୁ ଚାଲିଗଲେ।
ଆଲୋ ଝିଅ, ତୋ ସାଙ୍ଗରେ ଏ ମୂଷା ଛୁଆ, ତୁ ୟାକୁ କୋଉଠୁ ପାଇଲୁ?
ଟିକି ସବୁ କଥା ତା ମାଆକୁ କହିଲା।
ତୁ ବ୍ୟସ୍ତ ହନି ଝିଅ, ମୁଁ ଏଇ ମୂଷାର ମାଆକୁ କାଲି ସକାଳେ ଖୋଜିବାକୁ ଯିବି। ହଉ, ଏବେ ଚାଲ ଖାଇବ।
ସମସ୍ତେ ପୋଡ଼ପିଠା ଖାଇ ଶୋଇପଡ଼ିଲେ। ତା ପରଦିନ ସକାଳୁ ମିକି ଚଢ଼େଇ ମା ମୂଷାକୁ ଖୋଜିବା ପାଇଁ ଚାଲିଗଲା। ସେପଟେ ଜଗୁ ଏକା ଏକା ଚିଲ ବିଲରୁ ଆଖୁ ଚୋରି କରି ଖାଉଥିଲା। ଏସବୁ ସାପଟି ଦୂରରୁ ରହି ଦେଖୁଥିଲା। ଆରେ, ଏଇ ତ ସେଇ କାଉ ଛୁଆ। ହେଲେ ସେ ତ ଚିଲ ରାଜାଙ୍କ ବାଡ଼ିରୁ ଆଖୁ ଚୋରି କରି ଖାଉଛି। ଏଇଟା ବଦଲା ନେବାର ଠିକ୍ ସମୟ। କାଉ ଉପରେ ସାପଟି ଆଗରୁ ରାଗି କରିଥିଲା। ତେଣୁ ସେ ମଉକାର ଫାଇଦା ଉଠେଇ କାଉ ପାଖକୁ ଯାଇ କହିଲା, କିରେ, ତୁ କ'ଣ ଚିଲ ରାଜାଙ୍କ ବାଡ଼ିରୁ ଆଖୁ ଚୋରି କରି ଖାଉଛୁ? ରହ, ମୁଁ ତୋ କଥା ଚିଲ ରାଜାଙ୍କୁ ଯାଇ କହୁଛି। ସେ ତୋତେ ଆଜି ଜୀବନରୁ ମାରିଦେବେ।
ନାଇଁ ନାଇଁ ସାପ ଭାଇ, ତମେ ମୋ କଥା ଯାଇ ଚିଲ ରାଜାଙ୍କୁ କୁହନି। ଦୟାକରି ମୋତେ ଛାଡ଼ିଦିଅ।
କ'ଣ ଛାଡ଼ିଦେବି? ତୁ ସେଦିନ ମୋ ପାଟିରୁ ମୋ ଖାଦ୍ୟକୁ ଛଡ଼େଇ ନେଇଥିଲୁ। ମୁଁ ତୋତେ କାହିଁ କ୍ଷମା କରିବି?
ମୋର ଭୁଲ ହେଇଯାଇଛି ସାପ ଭାଇ, ହେଲେ ତମେ ବ୍ୟସ୍ତ ହୁଅନି। ମୁଁ ସେ ମୂଷାକୁ ତମ ପାଖକୁ ନେଇ ଆସିବି, ତମେ ତାକୁ ଖାଇଦେବ। ଏବେ ମୋତେ ଛାଡ଼ିଦିଅ।
ନାଇଁ ନାଇଁ, କେବଳ ସେଇ ମୂଷା ଖାଇଲେ ମୋର ଆଉ ପେଟ ପୂରିବନି। ମୁଁ ତୋ ସାଙ୍ଗକୁ ଖାଇବାକୁ ଚାହୁଁଛି। ଯଦି ତୁ ସେଇ ଚଢ଼େଇ ଛୁଆକୁ ମୋ ପାଖକୁ ନେଇ ଆସିବୁ, ହୁଏତ ମୁଁ ତୋତେ ଛାଡ଼ିଦେବି।
ହଉ ହଉ, ଠିକ୍ ଅଛି, ତମେ ଯାହା କହିବ ମୁଁ ସେୟା କରିବି।
ଏମିତି କହି କାଉଟି ଚଢ଼େଇ ଘରକୁ ଗଲା ଓ ଟିକିକୁ ଦେଖି କହିଲା,
ଓହୋ, ଯାହା ହଉ ତୁ ଘରେ ଅଛୁ। କ'ଣ ହେଲା ଜଗୁ, ତୁ ଏତେ ତରବର ହେଇ କୋଉଠୁ ଆସିଲୁ? ଜାଣିଛୁ, ମୁଁ ଗୋଟେ ପୋଖରୀ କୂଳରେ ବସି ମାଛ ଦେଖୁଥିଲି। ସେତିକି ବେଳେ ମୋର ଏଇ ମୂଷା ମା ସହ ଦେଖା ହେଲା। ତୁ ସତ କହୁଛୁ ଜଗୁ, ମୂଷା ମାଙ୍କୁ ଦେଖିଛୁ? ହଁ, ମୁଁ ମିଛ କାହିଁକି କହିବି? ଚାଲ, ଆମେ ସମସ୍ତେ ଜଲ୍ଦି ତାଙ୍କ ପାଖକୁ ଯିବା।
କିଛି ସମୟ ପରେ ସେମାନେ ପୋଖରୀ କୂଳରେ ପହଞ୍ଚିଗଲେ।
ଜଗୁ, ଏଠି ତ କେହି ନାହାନ୍ତି। ମୂଷା ଆଣ୍ଟି କୁଆଡ଼େ ଗଲେ? ମା ମୂଷାଟି ବୁଲି ବୁଲି ଥକି ଯାଇଥିଲେ ତ ମୁଁ ତାଙ୍କୁ ସେଇ ଘର ଭିତରେ ବସିବା ପାଇଁ କହିଛି। ଚାଲ, ଆମେ ସେଇ ଘର ଭିତରକୁ ଯିବା। ହଉ, ଠିକ ଅଛି।
ସମସ୍ତେ ଘର ପାଖକୁ ଗଲେ। ଟିକି ଓ ମୂଷା ଯେମିତି ଘରେ ପଶିଛନ୍ତି, ଜଗୁ ବାହାର ପଟୁ କବାଟ ବନ୍ଦ କରିଦେଲା। ଦୂରରେ ଠିଆ ହୋଇ ସାପଟି ମନେ ମନେ ଖୁସି ହେଇ କହିଲା, ଆରେ ବା, ଏଇ କାଉ ଛୁଆ ତ ବହୁତ ବୁଦ୍ଧିଆ। ଯାଏ, ମୁଁ ତା ପାଖକୁ ଯାଏ। ସାପଟି କାଉ ପାଖକୁ ଗଲା। ବାହାର ପଟୁ କବାଟ ବନ୍ଦ ହେବାର ଦେଖି ଟିକି କହିଲା,
ଆରେ ଜଗୁ, ତୁ ବାହାର ପଟୁ କାହିଁ କବାଟ ବନ୍ଦ କଲୁ? ଆଉ ଏଠି ମୂଷା ଆଣ୍ଟି କାହାନ୍ତି? ଦେଖେ, ତୁ ଏ ସମୟରେ ଆମ ସହ ଆଉ ଖେଳିନି।
ନାଇଁ ନାଇଁ ଚଢ଼େଇ, କାଉ ତମ ସହ ମଜାକ କରୁନି। ସେ ତା ଜୀବନ ବଦଳରେ ତମକୁ ମୋ ପାଖକୁ ମିଛ କହି ନେଇ ଆସିଛି। ଯାହା କୁହ ପଛେ, କାଉଟି ବହୁତ ସିଆଣିଆ। ହେଲେ କାଉ, ତୁ ସେମାନଙ୍କୁ ମୋ ପାଖକୁ ଆଣିବୁ କେମିତି?
ମୋ ପାଖରେ ଗୋଟେ ଉପାୟ ଅଛି। ଟିକି କହୁଥିଲା ସେ ସେଇ ମୂଷା ଛୁଆର ମାଆକୁ ଖୋଜିକି ତା ପାଖରେ ଛାଡ଼ିବ। ତେଣୁ ମୁଁ ସେଇ ମୂଷାର ଫାଇଦା ଉଠେଇବି ଆଉ ତାକୁ ମୁଁ ଯାଇ କହିବି ମୁଁ ତା ମାଆକୁ ଦେଖିଛି ବୋଲି। ସେମାନେ ମୋ ସାଙ୍ଗରେ ଆସିବେ ଆଉ ମୁଁ ଏଇ ଘର ଭିତରେ ତାଙ୍କୁ ବାହାର ପଟୁ କବାଟ ବନ୍ଦ କରିଦେବି।
ଏବେ ତମେ ମରିବାକୁ ପ୍ରସ୍ତୁତ ହୋଇଯାଅ। ଏମିତି କହି ସାପଟି ଘର ଭିତରକୁ ଗଲା ଓ ପ୍ରଥମେ ମୂଷାକୁ ଗୋଡ଼େଇ ଗୋଡ଼େଇ ଖାଇଥିଲା। ହେ ଚଢ଼େଇ, ଏବେ ତୋ ପାଳି। ସେପଟେ ମା ଚଢ଼େଇ ଜଙ୍ଗଲ ସାରା ବୁଲି ବୁଲି ମୂଷାଟିକୁ ଖୋଜୁଥିଲା। ହଠାତ୍ ସେ ଦେଖିଲା ଗୋଟେ ମୂଷାଟି ଆତ୍ମହତ୍ୟା କରିବା ପାଇଁ ନଦୀ ଭିତରକୁ ଯାଉଥିଲା। ମା ଚଢ଼େଇଟି ମୂଷାକୁ ପାଣି ବାହାରକୁ ଆଣି କହିଲା,
ତମେ କଣ ସେ ଛୁଆ ମୂଷାର ମା? କୋଉଠି ମୋ ପୁଅ? ତମେ ତାକୁ ଦେଖିଛ? ହଁ, ସେ ମୋ ଝିଅ ପାଖରେ ଅଛି। ଆସ, ମୋ ସାଙ୍ଗରେ ଆମ ଘରକୁ ଯିବା।
ଦୁହେଁ ସାଙ୍ଗ ହୋଇ ଚଢ଼େଇ ଘରକୁ ଗଲେ। ମା ଚଢ଼େଇଟି ଦୁଆର ମୁହଁରେ ଠିଆ ହୋଇ କହିଲା,
ଝିଅ, ଦେଖେ ମୋ ସାଙ୍ଗରେ କିଏ ଆସିଛନ୍ତି। ସମସ୍ତେ କୁଆଡ଼େ ଗଲ? ମତେ ଲାଗୁଛି ସେମାନେ ତାଙ୍କ ସାଙ୍ଗ ଘରକୁ ଖେଳିବାକୁ ଯାଇଥିବେ। ତମେ ଠିକ କହୁଛ ମୂଷା, ଚାଲ ଆମେ ଜଗୁ ଘରକୁ ଯିବା, ସେମାନେ ସେଇଠି ଖେଳୁଥିବେ। କାଳି, ମିକି ତମ ଘରକୁ ଆସିଛି? ନାଇଁ ଭଉଣୀ, ମିକି ଆସିନି। ହେଲେ ଜଗୁ କହୁଥିଲା ସେ ଭଙ୍ଗା ଘରକୁ ଚୋର ପୋଲିସ ଖେଳିବାକୁ ଯାଉଛି। ହୁଏତ ମିକି ସେଇଠି ଖେଳୁଥିବ, ତମେ ସେଇଠି ଯାଇ ଦେଖ।
କାଉର କଥା ଶୁଣି ଚଢ଼େଇ ଭଙ୍ଗା ଘର ପାଖକୁ ଗଲା।
ଲାଗୁଛି ଏଇ ସାପଟି ଆଜି ମତେ ଖାଇଦେବ। ଯେମିତି ବି ହଉ ମତେ କିଛି ଗୋଟେ କରିବାକୁ ପଡ଼ିବ।
ସାପଟି ଚଢ଼େଇକୁ ଖାଇବାକୁ ଗଲା। ସେତିକିବେଳେ ମିକି ବହୁତ ଜୋରେ ହସିବାକୁ ଲାଗିଲା। ହେ ଚଢ଼େଇ, ତତେ କ'ଣ ତୋ ଜୀବନ ପ୍ରତି ଲୋଭ ନାହିଁ? ମୁଁ ତତେ ଖାଇବାକୁ ଚାହୁଁଛି, ହେଲେ ତୁ ହସୁଛୁ।
ମତେ ମୋ ଜୀବନ ପ୍ରତି ଲୋଭ ନାହିଁ, କାରଣ ମତେ ଗୋଟେ ବରଗଛ ବରଟିଏ ଦେଇଛନ୍ତି। ଯେ ବି ମତେ ମାରିବାକୁ ଚେଷ୍ଟା କରିବ, ସେ ଗୋଟେ କାଠ ମୂର୍ତ୍ତି ହେଇଯିବ।
ତୁ କ'ଣ ମତେ ଏତେ ବୋକା ଭାବିଲୁ? ମୁଁ ତୋ କଥାରେ ଭାସିଯିବି?
ତମର ଯଦି ମୋ ଉପରେ ବିଶ୍ୱାସ ହଉନି, ତାହେଲେ ତମେ ଜଗୁକୁ ପଚାର।
ସାପଟି ବୁଲିଯାଇ ଜଗୁକୁ ପଚାରିବା ସମୟରେ ମିକି ସାପର ଲାଞ୍ଜକୁ କାମୁଡ଼ି ଜୋରରେ ବୁଲେଇବାକୁ ଲାଗିଲା ଓ ଶେଷରେ ତାକୁ ଗୋଟେ କାନ୍ଥରେ ମାଡ଼ କରିଦେଲା। ଦୂରରୁ ମିକି ମା ଆସୁଥିବାର ଦେଖି ଜଗୁ ସେଠାରେ ଉଡ଼ି ଚାଲିଗଲା। ଟିକି ଓ ମୂଷା ସେ ଘର କବାଟ ଖୋଲି ଦେଖନ୍ତି ତ ମିକି ମନ ଦୁଃଖରେ କାନ୍ଦୁଛି।
ଆରେ ଝିଅ, ତୁ କାନ୍ଦୁଛୁ କ'ଣ ପାଇଁ? ଆଉ ମୂଷା ଛୁଆ କୁଆଡ଼େ ଗଲା? ଏ ଦେଖେ, ମୋ ସାଙ୍ଗରେ ମୂଷା ଭଉଣୀ ଆସିଛନ୍ତି। ମୂଷା ଭାଇ ଆଉ ଏ ଦୁନିଆରେ ନାହାନ୍ତି, ଏଇ ସାପ ତାଙ୍କୁ ଖାଇଦେଲା। ମୁଁ କଷ୍ଟମଷ୍ଟେ ବଞ୍ଚିଗଲି।
ମିକିର କଥା ଶୁଣି ମା ଚଢ଼େଇଟି ତାକୁ ଜୋରେ ଜାବୁଡ଼ି ଧରିଲା। ସେତିକିବେଳେ ସାପର ଚେତା ଫେରି ଆସିଲା। ଲାଗୁଛି ମୋ ମେରୁଦଣ୍ଡ ଭାଙ୍ଗି ଯାଇଛି, ମୁଁ ତ ଆଉ ବଞ୍ଚିବିନି। କିନ୍ତୁ ମରିବା ପୂର୍ବରୁ ଏଇ ଚଢ଼େଇ ଛୁଆକୁ ମୋ ବିଷରେ ମାରି ଦେଇଯିବି। ଏମିତି କହି ସାପଟି ଘୁଷୁଡ଼ି ଘୁଷୁଡ଼ି ମିକିକୁ କାମୁଡ଼ିବା ପାଇଁ ଗଲା। କିନ୍ତୁ ସେ ମିକିକୁ କାମୁଡ଼ିବା ସମୟରେ ମା ମୂଷାଟି ସାପ ଆଗକୁ ଚାଲି ଆସିଲା। ସାପର ବିଷଦାନ୍ତ ମୂଷା ଦେହରେ ଗଳିଗଲା, ତେଣୁ ମୂଷାଟି ସେଇଠି ତଳେ ପଡ଼ିଗଲା। ମା ଚଢ଼େଇଟି ଉଡ଼ିଯାଇ ସାପକୁ ନିଜ ଥଣ୍ଟରେ ଦୁଇ ଖଣ୍ଡ କରିଦେଲା।
ତମର କିଛି ହେବନି ମୂଷା ଭଉଣୀ, ମୁଁ ଏବେ ତୁମକୁ ପାରା ପାଖକୁ ନେଇଯିବି, ସେ ତମକୁ ଭଲ କରିଦେବେ। ନାଇଁ ଟିକି, ମୁଁ ଆଉ ବଞ୍ଚିବିନି। ମୋ ଛୁଆ ମତେ ଡାକିଲାଣି, ମତେ ଯିବାକୁ ପଡ଼ିବ।
ଏମିତି କହି ମା ମୂଷାଟି ମରିଗଲା।
ଆରେ ରୁହ ରୁହ ସାଙ୍ଗମାନେ, ଆଉ ଗୋଟେ ଭଲ ଗପ ଦେଖ। ମା, ମୁଁ ଆଜି ତମ ପିଠିରେ ବସିକି ସ୍କୁଲକୁ ଯିବି। ହଉ ଠିକ ଅଛି ଧନ।
ମିକି ତା ଝିଅକୁ ପିଠିରେ ବସାଇ ସ୍କୁଲକୁ ଛାଡ଼ିବାକୁ ଗଲା। ବାଟରେ ଯିବା ସମୟରେ ସେମାନେ ଗୋଟେ ନଡ଼ିଆ ବାହାଙ୍ଗାଟିଏ ଦେଖିଲେ। ନଡ଼ିଆ ବାହାଙ୍ଗାଟିକୁ ଦେଖି ମିକି ତା ଝିଅକୁ କହିଲା,
ଟିକି, ଚାଲ, ଆଜି ମୁଁ ତତେ ନଡ଼ିଆ ଗାଡ଼ିରେ ବସି ସ୍କୁଲକୁ ନେବି।
ଏ, ମୁଁ ନଡ଼ିଆ ଗାଡ଼ିରେ ବସିବି।
ମିକି ଟିକୁକୁ ନଡ଼ିଆ ବାହାଙ୍ଗାରେ ବସାଇ ସ୍କୁଲକୁ ନେଲା।
ଏଇଠି ଶୁଣୁଛ, ଘରେ କିଛି ଖାଇବାକୁ ନାହିଁ। ଏ ଅଳସୁଆ ଲୋକଟିକୁ ବାହା ହେଇ ମୋ ଜୀବନରେ ବହୁତ ବଡ଼ ଭୁଲ କରିଦେଲି। ଜଲ୍ଦି ଯାଅ, କୁଆଡ଼ୁ ଆମ ପାଇଁ ଖାଇବାକୁ ନେଇକି ଆସିବ। ଆଉ ଯଦି ଖାଲି ହାତରେ ଆସ, ତାହେଲେ ଦେଖୁଛ ଏ ଝାଟୁଆକୁ, ଏଇଥିରେ ପିଟି ପିଟି ତମ ଗୋଡ଼ ହାତ ଭାଙ୍ଗିଦେବି।
କାଉଟି ଭୟରେ ଜଙ୍ଗଲକୁ ଖାଦ୍ୟ ଖୋଜିବା ପାଇଁ ଗଲା।
ଏ ମାଇକିନା ମୋତେ ଟିକେ ଶାନ୍ତିରେ ଶୁଆଇ ଦଉନି। ଜଙ୍ଗଲ ସାରା ଖୋଜିଲାଣି, ହେଲେ ଫଳମୂଳ କିଛି ମିଳୁନି। ଖାଲି ହାତରେ ଗଲେ କାଳି ମୋ ଉପରେ ରାଗିବ। ଏବେ ମୁଁ କ'ଣ କରିବି? ହଁ, ଯାଉଛି ଶୁଆର ଘରୁ କିଛି ଖାଦ୍ୟ ଚୋରି କରି ନେଇଯିବି।
ଏମିତି କହି କାଳୁ ଶୁଆର ଘରକୁ ଗଲା। ସେଠିକି ଯାଇ ଦେଖେ ତ ଶୁଆର ବସାରେ ଦୁଇଟି ଅଣ୍ଡା ଥୁଆ ହେଇଛି।
ଆରେ ବା, ଶୁଆ ଅଣ୍ଡା! ଏ ଅଣ୍ଡାକୁ ଦେଖି ମୋ ପାଟିରେ ତ ନାଳ ବୋହିଲାଣି। ଯାଉଛି, ଶୁଆ ଆସିବା ପୂର୍ବରୁ ଅଣ୍ଡା ଗୁଡ଼ିକୁ ମୋ ଘରକୁ ନେଇଯିବି। କାଳି, କୁଆଡ଼େ ଗଲ? ଆସ ଦେଖ, ମୁଁ ତମ ପାଇଁ କ'ଣ ଆଣିଛି।
କାଳିର ପୁଅ ତା ବାପା ପାଖକୁ ଆସି କହିଲା,
ତମେ ମୋ ପାଇଁ କ'ଣ ଆଣିଛ? ଏ, ତମେ ମୋ ପାଇଁ ଅଣ୍ଡା ଆଣିଛ? ହେଲେ କାଳୁ, ତମେ ଏ ଅଣ୍ଡା କୁଆଡ଼ୁ ଆଣିଲ?
ମୁଁ ଏଇ ଅଣ୍ଡା ଶୁଆର ଘରେ ଚୋରି କରିକି ଆଣିଛି। ନିଅ, କିଏ ଆସିବା ପୂର୍ବରୁ ଅଣ୍ଡା ଗୁଡ଼ାକୁ ଖାଇଦିଅ।
ଏମିତି କହି ସମସ୍ତେ ମନ ଖୁସିରେ ଅଣ୍ଡା ଭାଙ୍ଗିକି ଖାଇଲେ। କିଛି ସମୟ ପରେ ଶୁଆ ନିଜ ଘରକୁ ଆସିଲା। ସେ ଆସି ଦେଖେ ତ ତା ବସାରେ ଅଣ୍ଡା ଦୁଇଟି ନାହିଁ। ସେ ମନ ଦୁଃଖରେ କାନ୍ଦି କାନ୍ଦି କହିଲା,
ହେ ଭଗବାନ, ଏ ବସାରୁ ଅଣ୍ଡା କିଏ ନେଲା? ମୁଁ ଏବେ କ'ଣ କରିବି? ଏବେ ତ ମୋ ପାଖରେ ମୋ ଛୁଆମାନେ ବି ନାହାନ୍ତି। ମୁଁ ଆଉ ଏ ଦୁନିଆରେ କାହା ପାଇଁ ବଞ୍ଚିବି?
ଏମିତି କହି ଶୁଆ ହାତରେ ବିଷ ନେଇ ଗୋଟେ ଅଙ୍ଗୁର କୋଳି ଗଛ ପାଖକୁ ଗଲା। ଗୋଟେ ଅଙ୍ଗୁର କୋଳିରେ ବିଷ ମିଶାଇ ଖାଇଦେଲା। ସେ ବାଟ ଦେଇ ମିକି ଓ କାଳି ନଦୀକୁ ପାଣି ଆଣିବା ପାଇଁ ଯାଉଥିଲେ। ହଠାତ୍ ମିକିର ନଜର ଶୁଆ ଉପରେ ପଡ଼ିଲା।
ଆରେ, ଶୁଆ ଭଉଣୀ ଏଠି ଏକୁଟିଆ କ'ଣ ପାଇଁ ବସିଛନ୍ତି? ଚାଲ, ତାଙ୍କ ପାଖକୁ ଯିବା।
କାଳି ଶୁଆକୁ ଦେଖି ବହୁତ ଡରିଗଲା।
ଭଉଣୀ, ତମର କ'ଣ ହେଇଛି?
ତମେ ଏଠି ମନ ଦୁଃଖରେ କଣ ପାଇଁ ବସିଛ?
ଶୁଆ ଦୁହିଁଙ୍କୁ ସବୁ କଥା କହିଲା। କାଉଟି ଉପରକୁ ଉପରକୁ ଦେଖାଇ ହେବା ପାଇଁ କହିଲା,
ଆହା, ତମ ଅଣ୍ଡା ଯିଏ ଚୋରି କରିଛି ଭଗବାନ ତାକୁ ନିଶ୍ଚିନ୍ତ ଦଣ୍ଡ ଦେବେ। ହଉ, ଏବେ ଆମେ ସମସ୍ତେ ଚାଲ ଘରକୁ ଯିବା।
ଏମିତି କଥା ହୋଇ ସମସ୍ତେ ଶୁଆର ଘରକୁ ଗଲେ। ଘରେ ପହଞ୍ଚିବା ପରେ ଶୁଆ ବିଷର ପ୍ରଭାବରେ ବେହୋସ ହୋଇଗଲା।
ଶୁଆ ଭଉଣୀ, ଆଖି ଖୋଲ, ତମର କଣ ହେଲା? କାଳି ଭଉଣୀ, ଜଲ୍ଦି ଯାଅ, ଡାକ୍ତରଙ୍କୁ ଡାକି ଆଣ।
କାଳି ମନେ ମନେ ଭାବିଲା,
ଶୁଆକୁ ମାରିବାର ଏଇଟା ହିଁ ଭଲ ସୁଯୋଗ। ନାଇଁ ନାଇଁ ମିକି, ମୁଁ ଯାଇପାରିବିନି, ମୋ ଡେଣାରେ ବହୁତ କଷ୍ଟ ହେଉଛି। ତମେ ଗୋଟେ କାମ କର, ମୁଁ ଏଇଠି ଅଛି, ତମେ ଚାଲିଯାଅ।
ମିକି ଡାକ୍ତରଙ୍କୁ ଡାକିବା ପାଇଁ ଗଲା।
ଶୁଆ, ତୋ ଉପରେ ମୋତେ ଦୟା ଲାଗୁଛି। ସତରେ ତୁ ବହୁତ କଷ୍ଟ ସହିଲୁଣୁ। ଆଉ ଜାଣିଛୁ, କାଳୁ ହିଁ ତୋ ଅଣ୍ଡାକୁ ଚୋରି କରିକି ନେଇଥିଲେ। ମୁଁ ଆଉ ମୋ ପୁଅ ସମସ୍ତେ ମନ ଖୁସିରେ ତୋ ଅଣ୍ଡାକୁ ଭାଙ୍ଗିକି ଖାଇଲୁ। ବାଃ, ଶୁଆ ଅଣ୍ଡା ଏତେ ସ୍ୱାଦିଷ୍ଟ ବୋଲି ମୁଁ ଆଗରୁ ଜାଣିନଥିଲି। ଆଉ ଜାଣିଛୁ, ମୁଁ ଏସବୁ କଥା ତୋ ଆଗରେ କ'ଣ ପାଇଁ କହୁଛି? କାରଣ ମୁଁ ଏବେ ହିଁ ତତେ ମାରିଦେବି।
କାଉର ସବୁ କଥା ଶୁଆଟି ଶୁଣୁଥିଲା। ସେ ହଠାତ୍ ଉଠି କହିଲା,
କଣ, ତୁ ମୋ ଅଣ୍ଡା ଚୋରି କରି ନେଇଥିଲୁ ଆଉ ତମେ ସମସ୍ତେ ମିଶି ମୋ ଅଣ୍ଡା ଖାଇଛ? ମୁଁ ତମକୁ ଜମା ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି।
ତୁ କ'ଣ ମତେ ମାରିବୁ? ଏଇ ନେ।
ଏମିତି କହି କାଳି ଶୁଆର ମୁହଁରେ ତକିଆ ଦେଇ ତାକୁ ଜୀବନରୁ ମାରିଦେଲା। କିଛି ସମୟ ପରେ ମିକି ପାରା ଡାକ୍ତରଙ୍କୁ ନେଇ ସେଠାରେ ପହଞ୍ଚିଲା। ପାରା ଡାକ୍ତର ଆସି ଦେଖନ୍ତି ତ ଶୁଆ ଆଉ ଏ ଦୁନିଆରେ ନାହିଁ। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ କାଉ ପୁଅ, ମିକି ଝିଅ ଓ ଚିଲ ଛୁଆ ଜଙ୍ଗଲକୁ ବୁଲିବାକୁ ଯାଉଥିଲେ। ହଠାତ୍ ଚିକୁର ମୁଣ୍ଡ ବୁଲାଇ ହୋଇ ସେ ତଳେ ପଡ଼ିଗଲା। ଟିକି ଓ ଗୁଡୁ କାଉ ପୁଅ ପାଖକୁ ଆସି କହିଲେ,
ଆରେ ଚିକୁ, ତୋର କଣ ହେଲା? ଗୁଡୁ ଭାଇ, ଆମେ ଏବେ କଣ କରିବା?
ତୁ ଏତେ ବ୍ୟସ୍ତ ହନି, ମୁଁ ଏବେ ଯାଇ ଚିକୁ ପାଇଁ ପାଣି ନେଇକି ଆସୁଛି, ତୁ ଏଇଠି ଥା।
ଏମିତି କହି ଗୁଡୁ ପାଣି ଆଣିବା ପାଇଁ ଚାଲିଗଲା। କିଛି ବାଟ ଯିବା ପରେ ସେ ଗୋଟେ ପୁରୁଣା ଘର ପାଖରେ ପହଞ୍ଚିଗଲା। ସେଇ ଘରଟା ଦେଖିବାକୁ ବହୁତ ଭୟଙ୍କର ଥିଲା। ଆଉ ସେ ଘର ଉପରେ ଗୋଟେ ନାଲି ଅଙ୍ଗୁର କୋଳି ଗଛଟେ ମାଡ଼ିଥିଲା।
କିଏ ଅଛ? ମତେ ଟିକେ ସାହାଯ୍ୟ କର, ମୋ ସାଙ୍ଗ ଅସୁବିଧାରେ ପଡ଼ିଯାଇଛି।
ଗୁଡୁର କଥା ଶୁଣି ସେ ଭଙ୍ଗା ଘରଟି କହିଲା,
କିଏ ତୁ? ଏଠି ତୁ କ'ଣ କରୁଛୁ?
ଗୁଡୁ ଘରଟି କଥା କହୁଥିବାର ଦେଖି ବହୁତ ଡରିଗଲା।
ତୁ ମତେ ଭୟ କରନି ଚିଲ, କହ ତୋର କ'ଣ ହୋଇଛି? ମୋର ପାଣି ଦରକାର, ମତେ ସାହାଯ୍ୟ କର।
କିଛି ସମୟ ପରେ ଗୁଡୁ କିଛି ଅଙ୍ଗୁର ପାଣି ନେଇ ଟିକି ପାଖରେ ପହଞ୍ଚିଲା ଓ ସେ ସେଇ ଅଙ୍ଗୁର ରସକୁ ନେଇ କାଉ ପାଟିରେ ଦେବାରୁ କାଉ ତାର ଚେତା ଫେରି ପାଇଲା।
ଗୁଡୁ, ତୁ ଏ ଅଙ୍ଗୁର ରସ କୋଉଠୁ ଆଣିଲୁ? ଏମିତି ମିଠା ମିଠା ଅଙ୍ଗୁର ମୁଁ ଜୀବନରେ ବି ଖାଇନି।
ଆଗରେ ଗୋଟେ ଘର ଅଛି, ସେଇଠୁ ଆଣିଲି। ଆଉ ଜାଣିଛ, ସେ ଘର ବି କଥା କହୁଛି।
କଣ, ଘର କଥା କହୁଛି? ହେଲେ କେମିତି? ଚାଲ ସେଠାକୁ ଯାଇ ଦେଖିବା।
ସମସ୍ତେ ମିଶି କଥା କୁହା ଘର ପାଖକୁ ଗଲେ।
ଏଇ ସେଇ ଘର। ଆଉ ଦେଖୁଛ, ସେ ଘର ଉପରେ କେତେ ପାଚିଲା ଆଙ୍ଗୁର ଧରିଛି।
ଚିକୁ ଅଙ୍ଗୁର ତୋଳିବା ପାଇଁ ଗଲା। ସେତିକିବେଳେ ଘରଟି କହିଲା,
ତୋର ଏତେ ସାହସ, ବିନା ଅନୁମତିରେ ତୁ ମୋ ଗଛରୁ ଅଙ୍ଗୁର ତୋଳିବାକୁ ଚେଷ୍ଟା କରୁଛୁ?
ତମ ଅଙ୍ଗୁର ମତେ ବହୁତ ଭଲ ଲାଗିଲା, ମୁଁ ଆଉ କିଛି ଅଙ୍ଗୁର ଖାଇବାକୁ ଚାହୁଁଛି।
ତତେ ଯେତେ ଅଙ୍ଗୁର ଦରକାର ମୁଁ ତତେ ଦେବି, ହେଲେ ଆଗ ତତେ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ପଚାର, ମତେ ଯାହା ପଚାରିବାର ଅଛି ପଚାର।
ତାହେଲେ କହ, ତମେ ଜୀବନରେ କେବେ କୋଉ ଶୁଆର ଅଣ୍ଡା ଚୋରି କରି ଖାଇଛ?
ନାଇଁ ଘର ଅଙ୍କଲ, ମୁଁ ମୋ ଜୀବନରେ କିଛି ବି ହେଲେ ଚୋରି କରି ଖାଇନି।
ତମେ ସତ କହୁଛ? ଆଉ ଯଦି ମିଛ କୁହ, ତମେ ଏହାର ଦଣ୍ଡ ନିଶ୍ଚିନ୍ତ ପାଇବ।
ମୁଁ ସତ କହୁଛି ଘର ଅଙ୍କଲ, ମୋ ଜୀବନରେ କେବେ ହେଲେ ବି ଚୋରି କରିନି।
ହଉ ଠିକ ଅଛି, ତମେ ଏଇ ଘର ଭିତରକୁ ଯାଇ ମିଠା ମିଠା ଅଙ୍ଗୁର ନେଇ ଆସ।
ସେ ଯେମିତି ଘର ଭିତରକୁ ପଶିଛି, ବାହାର ପଟୁ ଘରର କବାଟ ବନ୍ଦ ହୋଇଗଲା।
ଘର ଅଙ୍କଲ, ଜଗୁକୁ ଛାଡ଼ିଦିଅ। ନା, ସେ ମୋତେ ମିଛ କହିଲା, ତାର ଦଣ୍ଡ ସେ ପାଇଛି।
ବିଚରା ଟିକି ଓ ଗୁଡୁ ମନ ଦୁଃଖରେ କାଳି କାଉ ପାଖକୁ ଗଲେ ଓ ତାକୁ ସବୁ କଥା କହିଲେ।
କ'ଣ ହେଲା? ସେ ଘରର ଏତେ ସାହସ, ସେ ମୋ ପୁଅକୁ ବନ୍ଦୀ କରି ରଖିଛି।
ଏମିତି କହି କାଳି ଗୋଟେ କୁରାଢ଼ି ଧରି ଘର ପାଖକୁ ଗଲା।
ହେ ଦୁଷ୍ଟ ଘର, ଭଲରେ କହିଲି ତ ମୋ ପୁଅକୁ ଛାଡ଼ିଦେ। ମୁଁ ତମ ପୁଅକୁ ଛାଡ଼ିଦେବି, ହେଲେ ତା ପୂର୍ବରୁ ତମେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଜୀବନରେ କେବେ କାହାକୁ ମାରିଛ? ଆଉ ଯଦି ମାରିଛ, ତାହେଲେ କ'ଣ ପାଇଁ ମାରିଛ? ଆରେ, ଏଇ ଘର ଶୁଆ କଥା କେମିତି ଜାଣିଲା? ଲାଗୁଛି ଏ ଗୋଟେ ଯାଦୁର ଘର। ମୁଁ ସତ କଥା କହିଲେ ସମସ୍ତେ ମୋ ଉପରେ ଘୃଣା କରିବେ। ନା ନା, ମୁଁ କାହିଁ କାହାକୁ ମାରିବି? ଆଉ ତୁ ଅବା କିଏ ସେ
ମୁଁ ତୋ ପ୍ରଶ୍ନର ଉତ୍ତର ଦେବି।
ତମେ ମୋତେ ମିଛ କହିଲ, ଆଉ ତାର ଦଣ୍ଡ ତୁମକୁ ମିଳିବ।
ଘରଟି ନିଜ ଶକ୍ତି ଦ୍ୱାରା କାଳି ପୁଅକୁ ମାରିଦେଲା। କାଳି ଏସବୁ ଦେଖି ବହୁତ ରାଗିଗଲା।
ମୋ ପୁଅ, ମୋ ପୁଅକୁ ତୁ ମାରିଦେଲୁ, ମୁଁ ତୋତେ ଜମା ଛାଡ଼ିବିନି।
ଏମିତି କହି କାଳି ଘରଟିକୁ ହାଣିବାକୁ ଗଲା। ଘରଟି ନିଜ ଶକ୍ତି ଦ୍ୱାରା କାଳିକୁ ନିଜ ଭିତରେ ବନ୍ଦ କରିଦେଲା।